ହଁ ଦର୍ଶକ ବନ୍ଧୁ, 24 ନିର୍ବାଚନରେ ବିଜେଡ଼ିରେ ଶୋଚନୀୟ ପରାସ୍ତ ହେଲା। ଇଏ ପରାସ୍ତ ପାଇଁକି ବିଜେଡ଼ିରେ ମଧ୍ୟ ବହୁତ ଅସନ୍ତୁଷ୍ଟ ନେତା ବାହାରିଲେଣି। ଆଉ ଯେଉଁମାନେ କି ବିଜେଡ଼ି ଦଳକୁ ଲହୁ ଲୁହ ଢାଳି ତିଆରି କରିଥିଲେ ହାତରେ, ଆଉ କେତେ ସଂଘର୍ଷମୟ ଜୀବନ ଥିଲା ଗୋଟିଏ ଆଞ୍ଚଳିକ ଦଳକୁ ଏଷ୍ଟାବ୍ଲିଶମେଣ୍ଟ କରିବା, ଆଉ ସେଇ ନେତାମାନେ ବର୍ତ୍ତମାନ ଫୁସୁରୁ ଫାସର ଟୁପୁରୁ ଟାପର ହେଉଛନ୍ତି ଯେ ଭି.କେ. ପାଣ୍ଡିଆନ ପାଇଁକି ଏ ବିଜେଡ଼ି ଦଳ ବୁଡ଼ିଯିବ। ଦର୍ଶକ ବନ୍ଧୁ, ଯେ ଭି.କେ. ପାଣ୍ଡିଆନ ପଇଡ଼ ଭାରି ମଧୁର, ଭି.କେ. ପାଣ୍ଡିଆନ ଭାରି ଚତୁର। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଓଡ଼ିଶାରେ ବର୍ତ୍ତମାନ ତାମିଲ ରାଜ୍ୟ ଚାଲିଲାଣି, ବିଜେଡ଼ି ସରକାର ମଧ୍ୟରେ ଚାଲିଥିଲା। ଆପଣ ସେ ସମୟ କଥାକୁ ଆମେ ଯଦି ଦେଖିବା, ବଡ଼ ବଡ଼ ଅଫିସର, ଆଇଏଏସ୍ କୁହନ୍ତୁ, ଓଏଏସ୍ କୁହନ୍ତୁ, ସବୁ ଥିଲେ ତାମିଲ। ଇଏ ଥିଲା ତାମିଲ ବାବୁଙ୍କର ଗୋଟେ ପରିବାର ଆଜ୍ଞା, ଯାହା ବି ଅଛନ୍ତି। ବିଜେପି ସରକାର ଆସିଲା ପରେ କିଛି ପରିବର୍ତ୍ତନ ହେଇଛି ସତ, କିନ୍ତୁ ଅଣ୍ଡରଗ୍ରାଉଣ୍ଡରେ ଭି.କେ. ପାଣ୍ଡିଆନଙ୍କର ରାଜ ଚାଲିଛି। ଯାଉ ନା କାହିଁକି ଦର୍ଶକ ବନ୍ଧୁ, ବର୍ତ୍ତମାନ ବହୁତ ଟାଣୁଆ ନେତା ଯେଉଁମାନେ କି ବିଜେଡ଼ି କି ସ୍ରଷ୍ଟା, ବିଜେଡ଼ିରେ ଯେଉଁମାନେ ଦୟା, ସେମାନେ କହୁଛନ୍ତି ଯେ ଭି.କେ. ପାଣ୍ଡିଆନ ପାଇଁକି ଦଳଟି ହାରିଛି ଆଉ ଆଗାମୀ ଦିନରେ ଏ ବିଜେଡ଼ି ଦଳ ଧୂଳିସାତ ହେଇଯିବ। ରିପୋର୍ଟ, ଦୂରବାର୍ତ୍ତା news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.